ମୋ ଖୋଲା ଦେହ ଦେଖିଲୁ, ଏବେ ଟଙ୍କା ଦେ, ନହେଲେ ଭିଡ଼ିଓ ଭାଇରାଲ କରିଦେବି। ହଁ ଦର୍ଶକ ବନ୍ଧୁ, କଥାଟିକୁ ଶୁଣିକି ଆପଣଙ୍କୁ ନିଶ୍ଚୟ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ କଥାଟି ସମ୍ପୂର୍ଣ୍ଣ ସତ୍ୟ ଅଟେ। ତେବେ ଆଜିକାଲି ଯୁଗ ଯେତେ ଆଗକୁ ଯାଉଛି, ସମସ୍ୟା ଦିନକୁ ଦିନ ସେତେ ବଢ଼ିବାରେ ଲାଗିଛି। ସମସ୍ତେ ନିଜର ଆବଶ୍ୟକତା ପାଇଁ ଫୋନ୍ ଆଉ ଇଣ୍ଟରନେଟ୍ର ସୁବିଧା ଲୋଡ଼ୁଛନ୍ତି, ଆଉ ସେହି ସୁବିଧା ମଣିଷକୁ ଅସୁବିଧାରେ ମଧ୍ୟ ପକାଉଛି। ଆଉ ଟିକିଏ ଅସାବଧାନତା ଯୋଗୁଁ ଠକାମିର ମଧ୍ୟ ଶିକାର ହେଉଛନ୍ତି ଲୋକମାନେ। ତେବେ ସେଭଳି ମ୍ୟୁଟ୍ ଭିଡ଼ିଓ କଲ୍ର ଶିକାର ହୋଇଛନ୍ତି ଜଣେ ଇଞ୍ଜିନିୟର। ତାହେଲେ ଆସନ୍ତୁ ବନ୍ଧୁଗଣ, ଘଟିଯାଇଥିବା ଘଟଣା ଉପରେ ଟିକିଏ ନଜର ପକାଇବା ଆଉ ଘଟଣା ପଛରେ କ'ଣ ରହିଛି ପ୍ରକୃତ ରହସ୍ୟ, ତାହା ବିଷୟରେ ଜାଣିବା। ତେବେ ଆଜିକାଲି ମ୍ୟୁଟ୍ ଭିଡ଼ିଓ କଲ୍ ଗୋଟିଏ ବଡ଼ ସମସ୍ୟା ସୃଷ୍ଟି କରିଛି। ତେବେ ଆପଣଙ୍କ ପାଖକୁ ପ୍ରଥମେ ହ୍ୱାଟ୍ସଆପ୍ରେ ଆସିଥାଏ ମ୍ୟୁଟ୍ ଭିଡ଼ିଓ କଲ୍, ଆଉ ମ୍ୟୁଟ୍ ଭିଡ଼ିଓ କଲ୍ରେ ନଗ୍ନ ଅବସ୍ଥାରେ ଥାଆନ୍ତି ଝିଅ ଜଣକ। ତେବେ ଆପଣ କଲ୍ଟିକୁ ରିସିଭ୍ କରିଲା ପରେ ଆରମ୍ଭ ହୁଏ କଥାବାର୍ତ୍ତା। ଆଉ ଏହିଭଳି ନଗ୍ନ ଅବସ୍ଥାରେ କଥା ହେଉଥିବା ବେଳେ ଝିଅ ଜଣକ ରେକର୍ଡିଂ କରିନିଅନ୍ତି ସେହି ସବୁ ଭିଡ଼ିଓକୁ, ଆଉ ଶେଷରେ ତାଙ୍କର ଖରାପ ଭିଡ଼ିଓ ସହିତ ଏଡିଟିଂ କରି ବ୍ଲାକମେଲ୍ କରିବାକୁ ଲାଗିଥାନ୍ତି ଆଉ ବହୁତ ଟଙ୍କା ମଧ୍ୟ ଲୁଟିଥାନ୍ତି। ତେବେ ବେଳ ଥାଉ ଥାଉ ଆପଣ ବି ହୋଇଯାଆନ୍ତୁ ସାବଧାନ। ଯଦି ଆପଣଙ୍କ ହ୍ୱାଟ୍ସଆପ୍କୁ ଏମିତି କିଛି ଅନ୍ୟ ନମ୍ବରର କଲ୍ ଆସୁଛି, ତାହେଲେ ସେ କଲ୍କୁ ଉଠାନ୍ତୁ ନାହିଁ, ନହେଲେ ଆପଣମାନେ ମଧ୍ୟ ଠକାମିର ଶିକାର ହୋଇପାରନ୍ତି। ତେବେ ଏଭଳି ଏକ ଘଟଣା ଘଟିଛି ଭୁବନେଶ୍ୱରରେ ରହୁଥିବା ଜଣେ ଇଞ୍ଜିନିୟରଙ୍କ ସହ। ତାଙ୍କ ଫୋନ୍କୁ ମଧ୍ୟ ହ୍ୱାଟ୍ସଆପ୍ରେ ଏହିଭଳି ମ୍ୟୁଟ୍ ଭିଡ଼ିଓ କଲ୍ ଆସିଥିଲା, ଆଉ ସେ ରିସିଭ୍ କରି କଥା ମଧ୍ୟ ହୋଇଥିଲେ, ଆଉ ଶେଷରେ ଠକାମିର ଶିକାର ମଧ୍ୟ ହୋଇଥିଲେ। ଆଉ ନାୟିକା ଜଣକ ଖରାପ ଭିଡ଼ିଓ ବନାଇ ଆରମ୍ଭ କରିଦେଇଥିଲା ବ୍ଲାକମେଲିଂ, ଆଉ ସେହି ଭିଡ଼ିଓକୁ ସୋସିଆଲ ମିଡ଼ିଆରେ ଛାଡ଼ିଦେବ ବୋଲି କହିଥିଲା, ଯାହାଫଳରେ ଯୁବକ ଇଞ୍ଜିନିୟର ଜଣକ ଡରି ଯାଇଥିଲେ। ଆଉ ଯାହାର ସୁଯୋଗ ନେଇ ସେହି ନଗ୍ନ ନାୟିକା ଜଣକ 25 ଲକ୍ଷ ଟଙ୍କା ଠକି ନେଇଥିଲେ। ଆଉ ଏପରି ଘଟଣା ପରେ ଯୁବକ ଜଣକ ସାଇବର ଥାନାରେ ଯାଇକି ଅଭିଯୋଗ କରିଛନ୍ତି। ଯାହା ଜଣାପଡ଼ିଛି କି ଏଭଳି 30% ଲୋକ ମ୍ୟୁଟ୍ ଭିଡ଼ିଓ କଲ୍ର ଶିକାର ହୋଇକି ଠକୁଛନ୍ତି, ଯାହା ଏବେ ସୋସିଆଲ ମିଡ଼ିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ବନ୍ଧୁଗଣ, ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦେବା ସହ ନିଜ ସାଙ୍ଗମାନଙ୍କ ସହିତ ନିହାତି ସେୟାର କରନ୍ତୁ। ଦୈନନ୍ଦିନ ଜୀବନରେ ଘଟୁଥିବା ଘଟଣାର ଖବର ସହିତ ଅପଡେଟ୍ ରହିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।